ନମସ୍କାର, ଆର୍ଜେ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ଖବର। ଅନୁଭବ କହିଲେ, ଯେତେ ଦିନ ଯାଏ ବଞ୍ଚିଥିବି ଏମିତି ଭଲ ପାଉଥିବି। ଅଲିଉଡ଼ ସୁପରଷ୍ଟାର ତଥା ସାଂସଦ ଅନୁଭବ ମହାନ୍ତି ଏବଂ ତାଙ୍କ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ମାମଲା କୋର୍ଟରେ ବିଚାରାଧୀନ ଥିବା ବେଳେ କିନ୍ତୁ ଅନୁଭବ ତାଙ୍କ କର୍ତ୍ତବ୍ୟ କେବେ ବି ଭୁଲି ନାହାନ୍ତି। ଢେଙ୍କାନାଳରେ ମା ଗଜଲକ୍ଷ୍ମୀଙ୍କ ବିସର୍ଜନ ସଭାରେ ଉପସ୍ଥିତ ହୋଇ ଏମିତି କିଛି କହିଲେ, ଯାହାକି ସବୁଆଡ଼େ ଚର୍ଚ୍ଚାରେ। ଅନୁଭବ କହିଲେ ଯେ ଯେତେ ଦିନ ଯାଏ ବଞ୍ଚିଥିବି ଏମିତି ଭଲ ପାଉଥିବି। ମା ଲକ୍ଷ୍ମୀକୁ ମୁଁ ଏତିକି ମାଗିଲି ଯେ ମୋ ପରିବାର ସୁଖ ଶାନ୍ତିରେ ରହିବା ସହିତ ଓଡ଼ିଶାବାସୀମାନେ ମଧ୍ୟ ସୁଖ ଶାନ୍ତିରେ ରୁହନ୍ତୁ। ସମସ୍ତେ ଖୁସିରେ ରହିଲେ ମୁଁ ବି ଖୁସି ହେବି। ଏମିତି କିଛି କହିଲେ ଅଲିଉଡ଼ ସୁପରଷ୍ଟାର ତଥା ସାଂସଦ ଅନୁଭବ ମହାନ୍ତି। ଏଇ କେଇ ପଦ କଥା ଦର୍ଶକ ବନ୍ଧୁମାନଙ୍କ ମନ କିଣି ନେଇଛି। ଏମିତି ଅଲିଉଡ଼ ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ ଜେ ନ୍ୟୁଜ୍।